ଚୁଲିରେ ଧୂଆଁ ପାଇଁ ପୂରା ପରିବାର ହେଲେ ଆକ୍ରମଣର ଶିକାର। ବିବାହ ପାଇଁ ଲଗ୍ନ ବେଳେ ଚୁଲିରେ ଚାଲିଥିଲା ରୋଷେଇ। ଆଉ ନିଆଁ ଲାଗିଲେ ତ ଧୂଆଁ ହେବା ସ୍ୱାଭାବିକ କଥା, କିନ୍ତୁ ଏଭଳି ଛୋଟ ଘଟଣା ପାଇଁ ହୋଇଛି ମହାଭାରତ। ତେବେ ଏଭଳି ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ। ବିବାହ ଲଗ୍ନ ପାଇଁ ଚୁଲି ଖୋଳା ଯାଇଥିଲା, ଚୁଲିରେ ରୋଷେଇ ଚାଲିଥିଲା, କିନ୍ତୁ ସେଇ ଗାତ ଖୋଳାକୁ ନେଇ ପଡ଼ୋଶୀ ଆସି କରିଥିଲେ ଆକ୍ରମଣ, ଯାହାଫଳରେ ଉକ୍ତ ପରିବାରର 5ରୁ ଅଧିକ ଆହତ ହୋଇ ମେଡିକାଲରେ ଭର୍ତ୍ତି।
ଆମ ବାହାଘର କାଲି ମୋ ଭଉଣୀର ଥିଲା ଇଏ ଲଗ୍ନ ଦ୍ୱାରା ସେ ଆମର ଚୁଲି କରୁଥିଲେ କକା ଆଜ୍ଞା। ସେ ଆସିକି କହିଲା ଯେ ଧୂଆଁ କାହିଁକି ତମେ ଏଇଠି କରୁଛ, ଧୂଆଁ ହବ ଆଉ କହିକି ତାପରେ ଆସିକି ଆମକୁ ସମସ୍ତେ ଘର ଭିତରେ ପଶେଇ ଯେଉଁ କାଠ ଥିଲା ଚୁଲି ଆମର ଦେଖୁ, ସେଇଥିରେ ଆମ କକା, ଖୁଡ଼ି, ମୋ ମା, ମୋ ବାପା, ମୋତେ, ମୋ ଭଉଣୀ ସମସ୍ତଙ୍କୁ ଆମକୁ ପିଟିକି ସହି ଦେଇଛନ୍ତି।
କିଏ କିଏ?
ନିଲୁ, ନଟିଆ, ଜଗା, ତିନି ଜଣ ମୋତେ ତା ମା।
ଆଗରୁ କିଛି ଶତ୍ରୁତା ଥିଲା କି ନା କଣ ନା?
ହଁ, ଆଗରୁ ଶତ୍ରୁତା ଥିଲା। ସେ ଜମି ବାଡ଼ି ନେଇକି, ସେ ଜାଗାକୁ ନେଇକି ଶତ୍ରୁତା ଥିଲା।
ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଅନୁଯାୟୀ ରାହାଞ୍ଚ ପଣ୍ଡା ସାହିରେ ଦୁଇ ପରିବାର ମଧ୍ୟରେ ମାଡ଼ପିଟ ହୋଇଥିଲା। ସତ୍ୟବ୍ରତ ପଣ୍ଡାଙ୍କ ଘରେ ବିବାହ କର୍ମର ଲଗ୍ନ ପାଇଁ ଚୁଲି ଖୋଳାଯାଇଥିଲା, ଆଉ ଚୁଲିରେ ରୋଷେଇ ହେଉଥିଲା। ପରେ ଏହି କଥାକୁ ନେଇ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଭଦ୍ରକ ମେଡିକାଲରେ 4 ଜଣ ଚିକିତ୍ସିତ ହେଉଥିବା ବେଳେ ଜଣେ କଟକ ରେଫର ହୋଇଥିବା ଜଣାପଡ଼ିଛି। ଆହତ ସମସ୍ତେ ବରିଷ୍ଠ ନାଗରିକ ଏବଂ ମହିଳା ହୋଇଥିବା ବେଳେ ପୋଲିସ ଏପର୍ଯ୍ୟନ୍ତ ଚୁପ୍ ଥିବାରୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.